କାଳୁ ଆଉ ତା ସ୍ତ୍ରୀ ଗୋରୀ ଗୋଟେ ଛୋଟ ଜଙ୍ଗଲରେ ରହୁଥିଲେ। କାଳୁ ଗୋଟେ ଅଫିସରେ କାମ କରୁଥିଲା ଆଉ ଗୋରୀ ଘରେ ରହିକି ଘରର ସବୁ କାମ ଦାମ କରୁଥିଲା। କାଳୁ ଆଉ ଗୋରୀର ଦୁଇଟି ଛୁଆ ଥିଲେ। ପୁଅର ନାଁ ଥିଲା ଜଗୁ ଆଉ ଝିଅର ନାଁ ଥିଲା ଟିକି। କାଳୁ ଆଉ ଗୋରୀ ସବୁବେଳେ ଜଗୁକୁ ବହୁତ ଭଲ ପାଉଥିଲେ ଆଉ ଟିକିକୁ ବେଶୀ ଭଲ ପାଉନଥିଲେ। ଗୋଟେ ଦିନ କାଳୁ ଆଉ ତା ପରିବାର ଆଉ ଗୋଟେ ଜଙ୍ଗଲକୁ ଗଲେ। ଏଠି ତ ଏମିତିରେ ବି ସବୁ ଭଲ ଲାଗୁଛି, ହେଲେ ମୁଁ ଜଗୁର ସ୍କୁଲ ବିଷୟରେ ଭାବୁଥିଲି। ତାର ତ ଆଡମିସନ ବି କରିବାର ଅଛି ନା। ତମେ ଚିନ୍ତା କରନି, ଏ ପାଖରେ ଗୋଟେ ସ୍କୁଲ ଅଛି, ମୁଁ ସେଠି କଥା ହେଇକି ଆସିଛି। ମୋ ବସ୍ଙ୍କର ସେଠି ସମସ୍ତେ ଚିହ୍ନା ଜଣା ଅଛନ୍ତି, ସେଥିପାଇଁ ଆମେ ସେଇଠି ତାର ଆଡମିସନ କରିବା। ନହେଲେ ଏଠି ଆଡମିସନ କରିବା ବହୁତ କଷ୍ଟକର। ଆଉ ମୁଁ କୋଉ ସ୍କୁଲରେ ପଢିବି ମା? ଓହୋ, କୋଉଠୁ ଆସିଲା କହିଲା କଣ ନା ମୁଁ ପଢିବି। ପାଠ ପଢିକି କୋଉ ଡକ୍ଟର ହେଇଯିବୁ ନା କଣ ତୁ? ଶେଷରେ ବାହା ହେଇକି ତତେ ତୋ ଶାଶୁ ଘରକୁ ଯିବାକୁ ପଡିବ, ବୁଝିଲୁ? ଟିକି ଏମିତି ଶୁଣି ବହୁତ କାନ୍ଦିଲା, ହେଲେ କେହି ବି ତା କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। କିଛି ଦିନ ପରଠୁ ଜଗୁ ନୂଆ ସ୍କୁଲକୁ ଯିବା ଆରମ୍ଭ କରିଦେଲା। ଗୋଟେ ଦିନ ସକାଳେ ସେ ସ୍କୁଲକୁ ଯିବା ପାଇଁ ବାହାରିଥିଲା। ଠିକ ସେତିକି ବେଳେ ଟିକି ତା ରୁମକୁ ଆସିଲା। ଦେଖ ମୋ ନୂଆ ବ୍ୟାଗ। ତୁ ଜାଣିଛୁ ମୋ ସ୍କୁଲ କେତେ ସୁନ୍ଦର? ବହୁତ ସାରା ଝୁଲଣା ଅଛି ସେଠି। ସତରେ ସ୍କୁଲରେ କେତେ ମଜା ଲାଗୁଥିବ ନା? ମ୍ୟାଡାମ କେତେ ଭଲ ଭଲ ପାଠ ପଢଉଥିବେ ନା? ହେ ପାଗଳ, ପାଠ ପଢିବାକୁ କାହାକୁ ଭଲ ଲାଗୁଛି? ମତେ ତ ସେଠୁ କେବଳ ଝୁଲଣାରେ ଝୁଲିବା ଆଉ ପିଲାମାନଙ୍କ ସହିତ ଖେଳିବାକୁ ଭଲ ଲାଗୁଛି। ଇଏ ତୁ କେମିତି କଥା କହୁଛୁ ଭାଇ? ଜାଣିଛୁ ବାପା କେତେ କଷ୍ଟରେ ତୋ ପାଠ ପଢାର ଖର୍ଚ୍ଚ ଉଠାଉଛନ୍ତି, ଆଉ ତୁ ଏମିତି କଥା କହୁଛୁ? ମୁଁ ତତେ ଯାହା କହୁଛି ତୁ କେବଳ ଆମ ମାନଙ୍କ ଭିତରେ ରଖେ, ବୁଝିଲୁ? ନହେଲେ ମାମାକୁ ତୋ ବିଷୟରେ ମିଛ କଥା କହିକି ତତେ ମାଡ଼ ଖୁଆଇବି। ଆଉ ତୁ ତ ଜାଣିଥିବୁ ତାପରେ ମାମା ତୋର କୋଉ ଅବସ୍ଥା କରିବ। ହା ହା ହା। ଠିକ ସେତିକି ବେଳେ ସେଠାକୁ ଗୋରିକାଉ ଆସିଲା। ଜଗୁ, କେତେ ଲେଟ୍ ହେଲାଣି ବାବା, ଚାଲ ଜଲ୍ଦି ସ୍କୁଲ ଯା, ନହେଲେ ବସ୍ ପଳେଇ ଯିବ ପରା। ଜଗୁ ସ୍କୁଲ ଯିବାକୁ ବାହାରିଲା। ଟିକି ଦିନ ସାରା ଘର କାମରେ ତା ମାକୁ ସାହାଯ୍ୟ କରେ। ସେ ସ୍କୁଲ ଯାଏନି, ସେଥିପାଇଁ ତା ମନ ବହୁତ ଦୁଃଖ ଥିଲା। ହେଲେ ସେ କିଛି ବି କରିପାରୁନଥିଲା। ଗୋଟେ ଦିନ ରାତିରେ ଟିକିକୁ ନିଦ ଆସିଲାନି। ସେ ଝରକା ପାଖରେ ଯାଇ ଛିଡା ହେଲା ଆଉ ବାହାର ପବନର ମଜା ନଉଥିଲା। ଟିକି ଠିଆ ହେଇ ସ୍କୁଲ ବିଷୟରେ ଭାବୁଥିଲା। ଠିକ ସେତିକି ବେଳେ ତାକୁ କିଛି ଶବ୍ଦ ଶୁଭିଲା। MAT mat, CAT cat. ଏତେ ରାତିରେ ପିଲାମାନଙ୍କର ପାଠ ପଢିବାର ଶବ୍ଦ କୋଉଠୁ ଆସୁଛି? ଟିକେ ଧୀର ସ୍ଥିର ହେଇକି ସେ ଶବ୍ଦକୁ ଶୁଣିବାକୁ ଲାଗିଲା। ତାପରେ ବି ତାକୁ ପାଠ ପଢାର ଶବ୍ଦ ଶୁଭିଲା।
ଚାଲ ଛୁଆମାନେ, ଏବେ ତମେ ସମସ୍ତେ ଓଡ଼ିଆ ନୋଟ ଖାତା ବାହାର କର। ମୁଁ ଆଜି ତମମାନଙ୍କୁ ଗୋଟେ କାହାଣୀ କହିବି।
ଇଏ ତ କୋଉ ମ୍ୟାମଙ୍କ ଶବ୍ଦ, ଯିଏ ପିଲାମାନଙ୍କୁ ପାଠ ପଢାଉଛନ୍ତି। ହେଲେ ଏତେ ରାତିରେ କୋଉ ମ୍ୟାମ ପିଲାମାନଙ୍କୁ ପଢାଉଛନ୍ତି? ଟିକି ଏପଟ ସେପଟ ଦେଖିଲା। କିଛି ଦୂରରେ ଗୋଟେ ଘର ତାକୁ ଦେଖାଗଲା। ସେ ଘରୁ ଗୋଟେ ଝରକାରେ ଲାଇଟଟେ ଦେଖାଯାଉଥିଲା, ଆଉ ସେ ଝରକା ପାଖରୁ ପିଲାମାନଙ୍କର ଆଉ ମ୍ୟାମଙ୍କର ପାଠ ପଢାର ଶବ୍ଦ ଆସୁଥିଲା। ଆଚ୍ଛା, ଏ ଶବ୍ଦ ତାହେଲେ ଏଇଠୁ ଆସୁଛି। ହେଲେ ଏତେ ରାତିରେ? ନା, ମତେ ଯାଇକି ଦେଖିବାକୁ ପଡିବ। ଟିକି ଭୟ ନ କରି ଚୁପଚାପ ଘରୁ ବାହାରକୁ ଆସିଲା ଆଉ ସେ ଘର ପାଖକୁ ଗଲା। ସେ ଘର ଉପରେ ବିଦ୍ୟାଳୟ ଲେଖା ହେଇଥିଲା। ସେ କିଛି ନ ଭାବି ନ ଚିନ୍ତି ସେ ଘର ଭିତରକୁ ପଶିଗଲା। ସେ ଗୋଟେ ଭୟଙ୍କର ମୁହଁ ଦେଖିଲା। ଗୋଟେ ସ୍ତ୍ରୀ ଚଢ଼େଇ ସ୍କୁଲର ଏଣ୍ଟ୍ରି ରୁମରେ ବସିଥିଲା।
ତମ କ୍ଲାସ କେବେଠୁ ଆରମ୍ଭ ହୋଇସାରିଛି। ଚାଲ ଜଲ୍ଦି ଯାଅ, ଆଉ କାଲିଠୁ ଡେରିରେ ତମେ ଜମା ବି ଆସିବନି।
ମୋ କ୍ଲାସ? ହେଲେ ମୁଁ ତ ଏଠିକି ପ୍ରଥମ ଥର ପାଇଁ ଆସିଛି। କିଛି କଥା ନାହିଁ, ଯାଇକି ଦେଖିଦଉଛି। ଟିକି କିଛି ବୁଝିପାରୁନଥିଲା କି ତା ସହିତ ଏସବୁ କଣ ହଉଛି। ସେ ପ୍ରଥମ ଥର ପାଇଁ ଏ ସ୍କୁଲକୁ ଆସିଛି, ଆଉ ସବୁ ଚଢ଼େଇ ତା ସହିତ ଏମିତି ବ୍ୟବହାର କରୁଛନ୍ତି କି ଯେମିତି ସେ ସ୍କୁଲର ପିଲା। ଟିକି କ୍ଲାସ ରୁମରେ ଯାଇ ପହଞ୍ଚିଲା, ଆଉ ସେ ଯାହା ଦେଖିଲା ସେସବୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା। ସେଠି ଡାହାଣୀ ଆଉ ଭୂତ ପିଲାମାନଙ୍କୁ ପାଠ ପଢାଉଥିଲେ। ଟିକି ବହୁତ ଜୋରରେ ଚିଲେଇଲା, ଆ ବଞ୍ଚାଅ!
ଜୋରେ ପାଟି କରନି, ଦେଖାଯାଉନି ପିଲାମାନେ ଏକ୍ଜାମ ଦଉଛନ୍ତି ପରା। ଆଉ ତମେ ଏତେ ଡେରିରେ କଣ ପାଇଁ ଆସିଛ? ଏବେ ଭିତରକୁ ଆସିକି ବସିପଡ଼, ଆଉ କାଲିଠୁ ଆଉ ଲେଟରେ ଆସିବନି।
ଟିକି କିଛି ବୁଝିପାରୁନଥିଲା କି ସେ ଏବେ କଣ କରିବ। ସେ ଡରରେ ଦୌଡ଼ିବାକୁ ବି ତାର ସାହସ ପାଉନଥିଲା।
ଏବେ ଏଇ ବାହାରେ ଛିଡା ହେଇଥିବ ନା ଭିତରକୁ ଯିବ? କହିଲି ନା ଭିତରକୁ ଆସିକି ବସ ବୋଲି।
ଟିକି ଚୁପଚାପ ଗୋଟେ ଖାଲି ସିଟ୍ ଦେଖିକି ବସି ପଡ଼ିଲା। ଟିକିର ସିଟ୍ ଉପରେ ଆଗରୁ ଗୋଟେ ନୂଆ ବ୍ୟାଗ ଆଉ ସେଥିରେ ନୂଆ ନୂଆ ବହି, ନୂଆ ବୋତଲ ଆଉ ବହୁତ ଜିନିଷ ଥିଲା। ୱାଓ, ଇଏ ତ କେତେ ସୁନ୍ଦର ଜିନିଷ!
ଇଏ ସବୁ ତମର। ଏବେ ତମେ ବି ତମର ନୋଟ ଖାତା ବାହାର କର।
ଟିକି ତା ବ୍ୟାଗରୁ ନୋଟ ଖାତା ଆଉ ବହି ବାହାର କଲା ଆଉ ତାପରେ ସେ ଭୂତ ଛୁଆମାନଙ୍କ ସହିତ ପଢିବାକୁ ଲାଗିଲା। ଡାହାଣୀ ମ୍ୟାମ୍ ପିଲାମାନଙ୍କୁ ବହୁତ ଭଲ ଭାବରେ ପାଠ ପଢାଉଥିଲେ। ଟିକି ତା ପାଠ ପଢାରେ ଏମିତି ହଜିଗଲା ଯେ ତାର ଡର ଭୟ ସବୁ ଉଭେଇଗଲା। ସେ ପୁରା ଧ୍ୟାନ ଦେଇକି ଡାହାଣୀ ମ୍ୟାମଙ୍କର ପାଠ ବୁଝିଲା ଆଉ ତାକୁ ବହୁତ ମଜା ଲାଗିଲା। କ୍ଲାସ ସରିବା ପରେ ଡାହାଣୀ ମ୍ୟାମ୍ ସମସ୍ତଙ୍କୁ ଚକୋଲେଟ ବି ଦେଲେ।
ଏବେ କାଲିଠୁ ଠିକ ସମୟରେ ସ୍କୁଲ ଆସିବ, ଆଉ ଯଦି ଠିକ ସମୟରେ ଆସିବ ତମକୁ ସବୁବେଳେ ଏମିତି ଉପହାର ମିଳିବ।
ଠିକ ଅଛି ମ୍ୟାମ୍।
ହେଲେ ଗୋଟେ କଥା ମନେ ରଖିଥିବ।
କୋଉ କଥା ମ୍ୟାମ୍?
କଥାଟା ହେଲା, ଏ ସ୍କୁଲ ବିଷୟରେ ତମେ ଆଉ କାହାକୁ ବି କହିବନି, ନହେଲେ ତମକୁ କେହି ବି ଏଠାକୁ ଆଉଥରେ ଆସିବାକୁ ଦେବେନି।
ମୁଁ କାହାକୁ କହିବିନି ମ୍ୟାମ୍। ଟିକିର ସ୍କୁଲ ରାତି 3ଟା 45 ମିନିଟରେ ଛୁଟି ହେଇଗଲା ଆଉ ତାପରେ ସେ ତା ଘରକୁ ଆସିକି ଚୁପଚାପ ହେଇକି ଶୋଇପଡ଼ିଲା। ଟିକି ତା ପରଦିନ ସକାଳୁ ଉଠିଲା, ହେଲେ କାହାକୁ ବି ସେ ରାତି ଘଟଣା ବିଷୟରେ କହିଲା ନାହିଁ, କାରଣ ତାକୁ ଭୟ ଲାଗୁଥିଲା କି ତା ସ୍କୁଲ ବିଷୟରେ ତା ବାପା ମା ଯଦି ଜାଣିବେ ତାକୁ ଆଉ ଛାଡ଼ିବେନି। ଟିକି ସେଇ ଭୟରେ ରାତିର ସ୍କୁଲ କଥା କାହାକୁ ବି କହିଲାନି। ଟିକିକୁ ତ ବାସ୍ ପଢିବାକୁ ଏତେ ଇଚ୍ଛା ଥିଲା କି ତାକୁ ଆଉ କୋଉ କଥାରୁ କିଛି ବି ଫରକ ପଡୁନଥିଲା। ଟିକି ରାତି 12ଟାକୁ ଅପେକ୍ଷା କଲା। ଯେମିତି ହିଁ 12ଟା ବାଜିଲା, ସେ ପୁଣି ଥରେ ସେ ଭୂତ ସ୍କୁଲକୁ ପଢିବାକୁ ଗଲା ଆଉ ମନ ଦେଇକି ପାଠ ପଢିଲା। କେତେ ଭଲ ଲାଗୁଛି ଏଠି, କେତେ କଣ ସବୁ ଶିଖିବାକୁ ମିଳୁଛି। ସତରେ ମତେ ବି ପଢିବାକୁ ବହୁତ ଭଲ ଲାଗେ। ହେଲେ ତମେ ମାନେ ସମସ୍ତେ ଭୂତ କେମିତି ହେଲ? ଆଉ ଏ ମ୍ୟାମ୍ ବି ଡାହାଣୀ କେମିତି ହେଲେ? ଗୋଟେ ଦିନ ଏ ସ୍କୁଲରେ ନିଆଁ ଲାଗି ଯାଇଥିଲା ଆଉ ବହୁତ ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ ନିଆଁରେ ଜଳିକି ମରିଗଲେ, ଆଉ ଏ ସ୍କୁଲର ମାଲିକ ବି ସେ ନିଆଁରେ ଜଳିକି ମରିଗଲେ। ସେବେଠୁ ଏ ସ୍କୁଲ ବନ୍ଦ ଅଛି ଆଉ ଆମେମାନେ ଆଜି ବି ମ୍ୟାମଙ୍କ ପାଖରେ ପାଠ ପଢୁଛୁ। ଟିକି ସବୁଦିନ ରାତିରେ ସେ ସ୍କୁଲକୁ ଯାଏ ଆଉ ଭୂତ ପିଲାମାନଙ୍କ ସହିତ ମିଶି କ୍ଲାସରେ ବସିକି ପାଠ ପଢେ। ସେଠି ସବୁ ଡାହାଣୀ ମ୍ୟାମ୍ ବହୁତ ଭଲ ଥିଲେ ଆଉ ସେମାନେ ସମସ୍ତେ ସବୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଟିକି ସେ ସ୍କୁଲରେ ପଢି ପଢି ବହୁତ ବର୍ଷ ବିତିଗଲା ଆଉ ତା ପାଠପଢା ବି ସରିଗଲା। କେବେ ବି କାହାକୁ ଟିକିର ସ୍କୁଲ ବିଷୟରେ ଜଣା ନଥିଲା। ଜଗୁ ଏତେ ଭଲ ସ୍କୁଲରେ ପଢିବା ପରେ ବି ମୂର୍ଖ ହେଇଯାଇଥିଲା ଆଉ ଟିକେ ବହୁତ ବୁଝିଲା ସୁଝିଲା ହେଇଯାଇଥିଲା। ଗୋଟେ ଦିନ ଗୋରି ଆଉ କାଳୁ ଜଗୁ ଉପରେ ବହୁତ ଜୋରେ ପାଟି କରୁଥିଲେ।
ମୁଁ ମୋର ସବୁ କିଛି ତୋ ପାଠପଢ଼ାରେ ସାରିଲି, ହେଲେ ତୁ ସବୁ ବର୍ବାଦ କରିଦେଲୁ। ଯେତେବେଳେ ଦେଖ ଖାଲି ଫେଲ୍ ଫେଲ୍ ଫେଲ୍। ଏବେ ତ ମୁଁ ପୁରା ବିରକ୍ତ ହେଇଗଲାଣି। ମୋ ପାଖରେ ଏବେ ଆଉ କିଛି ବି ପଇସା ନାହିଁ ଯାହାକୁ ମୁଁ ତୋ ପାଠପଢ଼ାରେ ଲଗେଇବି। ବୁଝିବାକୁ ଚେଷ୍ଟା କର ଜଗୁ।
ତମେ ମୋ ପାଇଁ ପଇସା ଖର୍ଚ୍ଚ କରିଛ, କିଛି ଦୟା କରିନ। ହେଲେ ମୁଁ ବି ତ ପାଠ ପଢୁଥିଲି ନା। ଏବେ ମୁଁ ଫେଲ ହେଇଗଲି ତ କଣ ହେଇଗଲା? ଏଥିରେ ଏତେ ରାଗିବାର କଣ ଅଛି? ହେ ଭଗବାନ, ଏ ପିଲାକୁ ତ ଟିକେ ଲାଜ ସରମ ନାହିଁ। ଜଗୁର ପାଠ ପଢାରେ ଟିକେ ବି ଧ୍ୟାନ ନଥିଲା ଆଉ ତା ସହିତ ସେ ଦିନକୁ ଦିନ ଖରାପ ହେଇ ହେଇ ଯାଉଥିଲା। ଧୀରେ ଧୀରେ ସେ ଘରୁ ପଇସା ଚୋରି କରିବାକୁ ଲାଗିଲା। ଗୋଟେ ଦିନ ଯେତେବେଳେ କାଳୁ ଆଉ ତା ପରିବାର ଗୋଟେ ବସ୍ଙ୍କ ଘରକୁ ଗୋଟେ ପାର୍ଟିରେ ଯାଇଥିଲେ, ଜଗୁ ସେଠି ବି ଚୋରି କରିବାକୁ ଲାଗିଲା ଆଉ କାଳୁର ବସ୍ ତାକୁ ଚୋରି କରୁଥିବା ବେଳେ ଧରିଦେଲା।
ଇଏ ସେଇ ନା ଯାହାର ମୁଁ ଆଡମିସନ କରେଇଥିଲି? ଦେଖ, ଆଜି ମୋ ଘରୁ ଚୋରି କରୁଛି। କାଳୁ, କାଲିଠୁ ତମର ଅଫିସ ଆସିବା କିଛି ବି ଦରକାର ନାହିଁ, ବୁଝିଲ?
ସାର୍, ମୋର କଣ ଭୁଲ ହେଇଛି?
ମୁଁ ଗୋଟେ ଚୋରର ବାପାକୁ ଚାକିରିରେ ରଖିପାରିବିନି, ବୁଝିପାରିଲ?
ଜଗୁର ଏମିତି କାମ କାରଣରୁ କାଳୁର ଚାକିରି ଚାଲିଗଲା। କିଛି ସମୟ ପରେ ସେମାନେ ସମସ୍ତେ ଗରିବ ହେଇଗଲେ। ତାଙ୍କ ଘରେ ଖାଇବା ପାଇଁ ଗୋଟେ ବି ଦାନା ନଥିଲା। ଟିକି ଏସବୁ ଦେଖିକି ବହୁତ ମନ ଦୁଃଖ କଲା। ସେ ପଡ଼ୋଶୀ ପିଲାମାନଙ୍କୁ ପଢେଇବାକୁ ଲାଗିଲା ଆଉ ଘରର ଖର୍ଚ୍ଚ କରିବାକୁ ଲାଗିଲା। ଯେତେବେଳେ ଏକଥା କାଳୁ ଆଉ ଗୋରି ଜାଣିଲେ ତାଙ୍କ ଝିଅ ଟିକି ପିଲାମାନଙ୍କୁ ପାଠ ପଢାଉଛି ବୋଲି, ସେମାନେ ସେ କଥା ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ।
ଟିକି ତ କେବେ ବି ସ୍କୁଲ ଯାଇନି, ହେଲେ ତାପରେ ବି ସେ ଅନ୍ୟ ପିଲାମାନଙ୍କୁ କେମିତି ପାଠ ପଢାଉଛି?
ସେଇ କଥା ଭାବି ଭାବିକି ମୁଁ ତ ଚିନ୍ତାରେ ଅଛି। ଗୋଟେ ଦିନ କାଳୁ ଆଉ ଗୋରି ଟିକିକୁ ଏକଥା ପଚାରିଲେ, ହେଲେ ସେସବୁ କଥା କହିବାକୁ ସେ ଡରୁଥିଲା। ଗୋରି ସମ୍ପୂର୍ଣ୍ଣ ଭାବେ ଟିକି ପଛରେ ପଡିଗଲା ଆଉ ଟିକି ତାକୁ ସବୁ ସତ କଥା କହିଲା। ଟିକିର କଥା ଶୁଣିକି କାଳୁ ଆଉ ଗୋରି ଆଶ୍ଚର୍ଯ୍ୟ ହୋଇଗଲେ।
ତୁ ପଢିବା ପାଇଁ ଅଧରାତିରେ ଭୂତମାନଙ୍କ ସ୍କୁଲରେ ପଢୁଥିଲୁ। ଏସବୁ ଆମର ଭୁଲ। ଆମେ କେବେ ବି ତୋ ପାଠପଢା କଥା ଭାବିଲୁନି। ମୁଁ ସେଇଭଳିଆ ପୁଅ ପାଇଁ ସବୁ ପଇସା ସାରିଦେଲି, ଯିଏକି ଆମ ମାନ ସମ୍ମାନ ମାଟିରେ ମିଶେଇ ଦେଲା। ଆମକୁ କ୍ଷମା କରିଦେ ଝିଅ।
କାଳୁ ଆଉ ଗୋରୀ କରିଥିବା ଭୁଲର ଅନୁତାପ କଲେ। ଟିକି ତା ପରଠୁ ଭୂତ ସ୍କୁଲ ଆଉ କେବେ ବି ଯାଇନି। ହେଲେ ସେଠାକାର ମ୍ୟାମକୁ ସବୁବେଳେ ସେ ମନେ ପକାଏ। ଏକ ବଡ଼ ନଦୀ କୂଳରେ ଗୋଟେ ବଡ଼ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ସମସ୍ତେ ହସ ଖୁସିରେ ରହୁଥିଲେ। ହେଲେ ଗୋଟେ ଦିନ ସେ ଜଙ୍ଗଲରେ ଚଢ଼େଇମାନଙ୍କର ମୁଣ୍ଡ କଟା ହୋଇଥିବା ଶବ ମିଳିବା ଆରମ୍ଭ ହୋଇଯାଇଥିଲା। ସବୁଦିନ ସକାଳେ କୂଅ ପାଖରେ ସେ ଜଙ୍ଗଲରେ ଚଢ଼େଇମାନଙ୍କୁ ଗୋଟେ ଲେଖାଏଁ ମୁଣ୍ଡ କଟା ହୋଇଥିବା ଶବ ମିଳୁଥିଲା। କେହି ବି କିଛି ବୁଝିପାରୁନଥିଲେ କି କିଏ ଚଢ଼େଇମାନଙ୍କର ମୁଣ୍ଡ କାଟି ନେଉଛି। ତାପରେ ଗୋଟେ ଦିନ ରାତି ହେବା ପରେ ଟିକିକୁ ଗୋଟେ ପଡ଼ୋଶୀ ଚଢ଼େଇର ଚିତ୍କାର ଶୁଭିଲା। ସେ ଶବ୍ଦ ଶୁଣି ତା ନିଦ ଭାଙ୍ଗିଗଲା। ତାପରେ ସେ ତା ଘରର ଝରକା ଖୋଲିକି ଦେଖେ ତ ଗୋଟେ ଡାହାଣୀ ତା ହାତରେ ବହୁତ ସାରା ବେଲୁନ ଧରିଥିଲା। ସେସବୁ ବେଲୁନ ଶୂନ୍ୟରେ ଉଡ଼ୁଥିଲା। ଆଉ ସେ ବେଲୁନ ସବୁ ଦେଖିକି ଟିକି ବହୁତ ଡରିଗଲା, କାରଣ ସେ ବେଲୁନ ନୁହେଁ, ଚଢ଼େଇମାନଙ୍କର ମୁଣ୍ଡ ଥିଲା। ଆଲୋ ବାପଲୋ, ଇଏ ତ ସେଇ ଡାହାଣୀ ଯିଏ ଚଢ଼େଇମାନଙ୍କର ମୁଣ୍ଡ କାଟିକି ନିଜ ସାଙ୍ଗରେ ନେଇଯାଉଛି। ହେଇଟି ଶୁଣୁଛ, ଟିକେ ଜଲ୍ଦି ଉଠ ଆଉ ଦେଖ, ଇଏ ସେଇ ଡାହାଣୀ ଯିଏକି ଜଙ୍ଗଲରେ ଚଢ଼େଇମାନଙ୍କର ମୁଣ୍ଡ କାଟିକି ନିଜ ସାଙ୍ଗରେ ନେଇଯାଉଛି। ଆରେ ଜଲ୍ଦି ଉଠ। ତାପରେ ରାଜୁ ଉଠି ପଡ଼ିଲା ଆଉ ଝରକାରେ ଲୁଚିକି ଦେଖିଲା। ହେଲେ ସେ ଡାହାଣୀ ଅନ୍ଧାରରେ ଉଭାନ ହୋଇସାରିଥିଲା।
ଆରେ କ'ଣ ହେଲା? ଅଧରାତିରେ ତମର କ'ଣ ହେଇଛି? ସେଠି ତ କେହି ବି ନାହାନ୍ତି। ଦେଖ, ମୁଁ ଜାଣିଛି ଜଙ୍ଗଲରେ ମୁଣ୍ଡ କଟା ବଢ଼ି ବଢ଼ି ଚାଲିଛି, ସେଥିପାଇଁ ତମେ ଡରି ଯାଇଛ ଆଉ ସେଥିପାଇଁ ଏମିତି କଥା କହୁଛ। ଚାଲ ଶୋଇବ ଚାଲ। ଏତେ ରାତିରେ ଝରକା ପାଖରେ ଠିଆ ହେବା ଜମା ବି ଠିକ୍ ନୁହେଁ।
ନାଇଁ ଶୁଣ, ମୋର କିଛି ବି ହେଇନି। ମୁଁ ନିଜ ଆଖିରେ ଦେଖିଛି, ଇଏ ସେଇ ଡାହାଣୀ ଯିଏକି ଚଢ଼େଇମାନଙ୍କର ମୁଣ୍ଡ କାଟି ନଉଛି। ତା ପରଦିନ ସକାଳ ହେବା ପରେ ସବୁ ଚଢ଼େଇମାନେ ଏକାଠି ହେଲେ। ଟିକି ସବୁ ଚଢ଼େଇମାନଙ୍କୁ ସେ ଡାହାଣୀ ବିଷୟରେ କହିଲା। ତାପରେ ସବୁ ଚଢ଼େଇମାନେ ଟିକି ସହିତ ସେଇ ଜାଗାକୁ ଗଲେ, ଯୋଉ ଜାଗାରେ ସେ ରାତିରେ ସେ ଡାହାଣୀକୁ ଦେଖିଥିଲା। ସେଠି ପହଞ୍ଚିକି ଦେଖିବା ପରେ ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେଠି ସେମାନଙ୍କୁ ସେ ଡାହାଣୀର ଓଲଟା ପାଦ ଚିହ୍ନ ଆଉ ରକ୍ତ ପଡ଼ିଥିବାର ଦେଖିଲେ।
ଆରେ ବାପରେ, ଲାଗୁଛି ଟିକେ ଠିକ୍ କହୁଥିଲା। ଦେଖ ଭାଇମାନେ, ଏ ଓଲଟା ପାଦ ଚିହ୍ନ କୋଉ ସାଧାରଣ ଚଢ଼େଇର ନୁହେଁ, ଇଏ ନିଶ୍ଚୟ ସେ ଡାହାଣୀର ପାଦ ଚିହ୍ନ। ଦେଖ ଚଢ଼େଇମାନେ, ଏକଥା ତ ସତ, ଆମ ଗାଁ ଉପରେ ଡାହାଣୀର ନଜର ଅଛି। ଯେ ପର୍ଯ୍ୟନ୍ତ ଆମେ ଏ ଡାହାଣୀକୁ ମାରିବାର ସମାଧାନ ନ ପାଇଛେ, ସେ ପର୍ଯ୍ୟନ୍ତ କୌଣସି ଚଢ଼େଇ ମଧ୍ୟ ରାତିରେ ଘରୁ ବାହାରକୁ ବାହାରିବେନି।
ତାପରେ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ। ରାତି ହବା ପରେ କାଳୁ ମଦୁଆ ତା ଘର ବାହାରେ ଖଟିଆ ଉପରେ ବସିକି ମଦ ପିଉଥିଲା।
ଆରେ ଘରେ ବସିକି ମଦ ପିଅ, ତମେ ଭୁଲିଗଲ ନା କ'ଣ? ସକାଳେ ସରପଞ୍ଚ କ'ଣ କହିଥିଲେ? ଗାଁରେ ମୁଣ୍ଡକଟା ଡାହାଣୀ ବୁଲୁଛି, ବହୁତ ରାତି ହୋଇଗଲାଣି, ଯଦି ସେ ଆସିଗଲା ତାହେଲେ ତମ ଜୀବନ ନେଇଯିବ। ଚାଲ ଯା ଏଠୁ, ତୋର କଥା ଶୁଣି ମୋର ସବୁ ନିଶା ଉଡ଼ିଗଲା। ମୁଁ କୋଉ ଡାହାଣୀ ଫାହାଣୀକୁ ଡରୁନି। ମୁଁ ତ ରାତି ସାରା ଏଇଠି ବସିକି ମଦ ପିଇବି। ହା ହା ହା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଇଏ ତ କିଛି ବି ବୁଝିପାରୁନାହାନ୍ତି। ବାହାରେ ବହୁତ ବଡ଼ ବିପଦ ଅଛି। ମୋର କ'ଣ ଅଛି, ଯେତେବେଳେ ଡାହାଣୀ ଆସିବ ସେତେବେଳେ ଆକୁ ଜଣାପଡ଼ିବ। ତାପରେ ଏତିକି କହିକି ଗୋରୀ ଘର ଭିତରକୁ ଚାଲିଗଲା ଆଉ ଘର ଭିତର ପଟୁ ଦୁଆରକୁ ବନ୍ଦ କରିଦେଲା। କାଳୁ ସେଇଠି ବସିକି ମଜାରେ ମଦ ପିଉଥିଲା। ଠିକ୍ ସେହି ସମୟରେ କାହାର ଗରଜିବାର ଶବ୍ଦ ଶୁଭିଲା।
ଇଏ କାହାର ଶବ୍ଦ? କିଏ ମୋ ସହିତ ମଜା କରୁଛି ବୋଧେ। ଡରାଅନି ମତେ, ସାମ୍ନାକୁ ଆସ, ଦୁଇ ଜଣ ସାଙ୍ଗ ହେଇକି ବସିକି ମଦ ପିଇବା। ସାମ୍ନାକୁ ଆସ।
ଠିକ୍ ସେହି ସମୟରେ ସେ ଡାହାଣୀ ଚଢ଼େଇଙ୍କର କଟା ମୁଣ୍ଡକୁ ହାତରେ ଧରି ତା ସାମ୍ନାକୁ ଆସିଗଲା।
ଆଲୋ ବୋଉଲୋ, ମରିଗଲି ଲୋ! ଇଏ ତ ସତରେ ମୁଣ୍ଡ କଟା ଡାହାଣୀ, ଇଏ ତ ସତରେ ଆସିଗଲା। ଆରେ ଡାହାଣୀ, ଇଏ ଚଢ଼େଇମାନଙ୍କର ମୁଣ୍ଡକୁ ବେଲୁନ ଭାବିକି ଧରିକି କୁଆଡ଼େ ବୁଲୁଛୁ? ଏବେ ମୁଁ କ'ଣ କରିବି? ଆରେ ଦୁଆର ଖୋଲ, ଦେଖ ସତରେ ଡାହାଣୀ ଆସିଗଲା। ଦୁଆର ଖୋଲ, ଆରେ ଖୋଲ।
ସେ ବହୁତ ସମୟ ପର୍ଯ୍ୟନ୍ତ ଦୁଆରକୁ ବାଡ଼େଇଲା, ହେଲେ ଗୋରୀ ପୁରା ନିଦରେ ଶୋଇପଡ଼ିଥିଲା।
ଆରେ ମୁଁ ମରିଗଲି ରେ! ଆରେ ପ୍ରିୟତମା, ଦୁଆର ଖୋଲ, ନହେଲେ ତମେ ବିଧବା ହୋଇଯିବ। ଆରେ ଦୁଆର ଖୋଲ, ମୁଁ କଥା ଦଉଛି, ଆଜି ପରଠୁ ଆଉ କେବେ ବି ମୁଁ ମଦ ପିଇବିନି କି ମଦରେ ହାତ ବି ଦେବିନି। ସତ କହୁଛି, ତମ ମାଙ୍କ ରାଣ। ଜଲ୍ଦି ଦୁଆର ଖୋଲ।
ହା ହା ହା, ଆରେ କୁଆଡ଼େ ଯାଉଛୁ? ଟିକେ ମୋ ପାଖକୁ ତ ଆସେ, ଆସେ। ହା ହା ହା।
ଠିକ୍ ସେହି ସମୟରେ ଗୋରୀର ନିଦ ଭାଙ୍ଗିଗଲା ଆଉ ସେ ଦୌଡ଼ିକି ଦୁଆର ଖୋଲିବାକୁ ଗଲା।
ଆରେ ଗୋରୀ, ଜଲ୍ଦି ଦୁଆର ଖୋଲ, ନହେଲେ ମୁଁ ମଲି।
ତାପରେ ଗୋରୀ ଯେମିତି ହିଁ ଦୁଆର ଖୋଲିଛି, କାଳୁ ଜଲ୍ଦି ଘର ଭିତରକୁ ପଶିଗଲା ଆଉ କବାଟ ଭିତର ପଟୁ ବନ୍ଦ କରିଦେଲା।
ଆରେ ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ଦୁଆର କ'ଣ ପାଇଁ ଖୋଲୁନଥିଲୁ? ନିଜ ସ୍ୱାମୀକୁ ମାରିବାକୁ ଚାହୁଁଛୁ ନା କ'ଣ? ମତେ କ୍ଷମା କରିଦିଅ, ମତେ ନିଦ ହେଇଯାଇଥିଲା।
ତାପରେ ସେ ଦୁଇ ଜଣ ଝରକା ପାଖରେ ଲୁଚିକି ସେ ଡାହାଣୀକୁ ଦେଖୁଥିଲେ। ଡାହାଣୀ ସେଇଠି ତାଙ୍କ ଘର ବାହାରେ ଠିଆ ହୋଇଥିଲା। ଠିକ୍ ସେହି ସମୟରେ ସେ ଡାହାଣୀର ନଜର ସେ ମଦ ବୋତଲ ଉପରେ ପଡ଼ିଲା।
ଆରେ ଇଏ କ'ଣ?
ତାପରେ ଡାହାଣୀ ସେ ବୋତଲକୁ ନେଲା ଆଉ ସବୁତକ ମଦ ପିଇଦେଲା।
ଆରେ ଆରେ, ଇଏ ପାଗଳ ଡାହାଣୀ ତ ମୋର ପୁରା ମଦ ବୋତଲଟାକୁ ଖାଲି କରିଦେଲା।
ଆରେ ବା, ଇଏ ତ ବହୁତ ଭଲ ଲାଗୁଛି, ମଜା ଆସିଗଲା। ମୁଁ କାଲି ପୁଣି ଆସିବି। ମତେ ଏମିତି ଆହୁରି ବହୁତ ବୋତଲ ଦରକାର, ନହେଲେ ମୁଁ ତ ରକ୍ତ ପିଇଯିବି, ବୁଝିଲୁ?
ଏମିତି କହି ଡାହାଣୀ ସେଠାରୁ ଚାଲିଗଲା।
ଆଜି ମରୁ ମରୁ ବଞ୍ଚିଗଲି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଣୁଛ, ମତେ ଲାଗୁଛି ତମ ଭଳି ସେ ଡାହାଣୀକୁ ବି ମଦ ବହୁତ ଭଲ ଲାଗୁଛି। ଏବେ ସେ ସବୁବେଳେ ଏଠିକି ଆସିବ।
ସକାଳ ହେବା ପରେ କାଳୁ ଆଉ ଗୋରୀ ସବୁ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ରାତିରେ ଘଟିଥିବା ଘଟଣା ବିଷୟରେ ଜଣେଇଲେ।
ଠିକ୍ ଅଛି, ଆସିବାକୁ ଦିଅ ସେ ଡାହାଣୀକୁ। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି।
ରାତି ହେବା ପରେ କାଳୁ ନିଜ ଘର ବାହାରେ ଟେବୁଲ ଉପରେ ମଦ ବୋତଲ ଥୋଇକି ଘର ଭିତରକୁ ଦୌଡ଼ିକି ପଳାଇଲା। ଆଉ ସବୁ ଚଢ଼େଇମାନେ ନିଜ ନିଜ ଘର ଝରକାରେ ଲୁଚିକି ସେ ଡାହାଣୀକୁ ଆସିବାର ଅପେକ୍ଷା କରିଥିଲେ। କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ବିଲୁଆମାନଙ୍କର କାନ୍ଦିବାର ଶବ୍ଦ ଶୁଭିଲା।
ଗୋରୀ ଦେଖ, ବିଲୁଆମାନେ କାନ୍ଦୁଛନ୍ତି। ସେ ଡାହାଣୀ ନିଶ୍ଚୟ ଏଇଠି କୋଉଠି ଅଛି।
ତାପରେ ସେମାନଙ୍କୁ ଅଜବ ଅଜବ ଶବ୍ଦ ଶୁଭିଲା। ଆଉ କିଛି ସମୟ ପରେ ଡାହାଣୀ ସେଠି ଆସି ପହଞ୍ଚିଗଲା। ସେ ମଦ ବୋତଲକୁ ଦେଖିକି ବହୁତ ଖୁସି ହୋଇଗଲା। ତାପରେ ସେ ଡାହାଣୀ ସେ ବୋତଲକୁ ଉଠାଇଲା ଆଉ ପୁରା ବୋତଲଟା ପିଇଦେଲା।
ଛି ଛି ଛି, ଆରେ ଇଏ କ'ଣ? କାଲି ତ ବହୁତ ଭଲ ଲାଗୁଥିଲା, ଆଜି ଏମିତି କ'ଣ ପାଇଁ ଲାଗୁଛି?
ସେ ମଦ ପିଇ ସାରିବା ପରେ ସେ ଡାହାଣୀର କାନ, ନାକ ଆଉ ଆଖିରୁ ସବୁଆଡୁ ନିଆଁ ବାହାରିବାକୁ ଲାଗିଲା।
ଆରେ ନାଇଁ, ଇଏ ମୋର କ'ଣ ହେଲା? ଆରେ ଚଢ଼େଇ ମାନେ, ତମେ ମାନେ ମୋର ଇଏ କ'ଣ କରିଦେଲ? ତମେ ମାନେ ମତେ କ'ଣ ପିଆଇଦେଲ? ଆ, ମୁଁ ମରିଗଲି ରେ! ଆ, ଇଏ ମୋର କ'ଣ ହଉଛି?
ସେ ଡାହାଣୀ ଏମିତି କଷ୍ଟ ପାଉଥିବାର ଦେଖିକି ସବୁ ଚଢ଼େଇମାନେ ନିଜ ନିଜ ଘରୁ ବାହାରି ଆସିଲେ।
ହା ହା ହା, କ'ଣ ଡାହାଣୀ, ମଜା ଆସିଗଲା?
ତୁ ମତେ କ'ଣ ପିଆଇଦେଲୁ?
ମୂର୍ଖ ଡାହାଣୀ, ଏ ବୋତଲରେ କୋଉ ମଦ ଫଦ କିଛି ନଥିଲା, ଏଥିରେ ପବିତ୍ର ଗଙ୍ଗା ଜଳ ଥିଲା।
ଆରେ ନାଇଁ, ମୁଁ ଏ କ'ଣ ପିଇଦେଲି?
ଦେଖୁ ଦେଖୁ ଡାହାଣୀ ଭିତରୁ ଭିତରୁ ଜଳିବାକୁ ଲାଗିଲା। ଆଉ କିଛି ସମୟ ପରେ ଡାହାଣୀ ଜଳିକି ପାଉଁଶ ହୋଇଗଲା। ଶୁଣ, ତମେ ବି ମଦ ପିଇବା ଛାଡ଼ିଦିଅ ଆଉ ଗଙ୍ଗା ଜଳ ପିଇବା ଆରମ୍ଭ କରିଦିଅ। ତମେ ବି ଭିତରୁ ଭିତରୁ ପବିତ୍ର ହୋଇଯିବ।